ଦର୍ଶକ ବନ୍ଧୁ, ଦୀପାବଳି ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ପ୍ରତାପ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ସିଏମ୍ ଯୋଗୀଙ୍କର ଏହି ବୟାନକୁ ଶୁଣି ସାଧୁ ସନ୍ଥମାନେ ଖୁସିରେ ନାଚି ଉଠିଛନ୍ତି। କେହି ତ ଏହି ଘୋଷଣାର ଅଲଗା ଅର୍ଥ ମଧ୍ୟ ବାହାର କରୁଛନ୍ତି। ସିଏମ୍ ଯୋଗୀ ନିଜର ବୟାନରେ କହିଛନ୍ତି କି ଏବେ ଦେଖିବ, ଯେତେବେଳେ ଆଗାମୀ କର ସେବା ଲାଗୁ ହେବ, ସେତେବେଳେ ରାମ ଭକ୍ତ ଏବଂ କୃଷ୍ଣ ଭକ୍ତଙ୍କ ଉପରେ ଗୁଳି ଚଳାଯିବନି, ବରଂ ସେମାନଙ୍କ ଉପରେ ପୁଷ୍ପ ବର୍ଷା ହେବ। ତେବେ ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଆସନ୍ତା ହୋଲି ପର୍ଯ୍ୟନ୍ତ ଚାଲୁ ରଖାଯିବ ବୋଲି ଘୋଷଣା କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଗରିବ ଲୋକମାନଙ୍କୁ ମାଗଣା ରାସନ ଯୋଗାଇ ଦେବାକୁ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାର ଅବଧି ନଭେମ୍ବର ମାସ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିବା ବେଳେ ଏହା ଆସନ୍ତା ହୋଲି ଅର୍ଥାତ୍ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ବୋଲି ସେ କହିଛନ୍ତି। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ ଗହମ, ଚାଉଳ ସହିତ ଲୁଣ, ଚିନି, ଡାଲି ଏବଂ ତେଲ ପାଇବେ ବୋଲି ସେ କହିଛନ୍ତି। ତେବେ ଏହି ଯୋଜନାର ସମ୍ପ୍ରସାରଣ ପାଇଁ ତାଙ୍କ ସରକାର ନିଷ୍ପତ୍ତି ନେଇସାରିଛି। ଉତ୍ତରପ୍ରଦେଶର 15 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ ବୋଲି ସେ କହିଛନ୍ତି। ତେବେ ଆଦିତ୍ୟନାଥ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ପ୍ରଦେଶର ଅର୍ଥ କବରିସ୍ତାନ ପାଚେରୀ ନିର୍ମାଣରେ ଖର୍ଚ୍ଚ ହେଉଥିଲା। ଏବେ ସେହି ପଇସା ମନ୍ଦିରର ପୁନଃ ନିର୍ମାଣରେ ଖର୍ଚ୍ଚ ହେଉଛି। ଚିନ୍ତାଧାରାରେ ଏହା ହେଉଛି ପ୍ରଭେଦ। ଯେଉଁମାନଙ୍କର କବରିସ୍ତାନ ପ୍ରେମ ଥିଲା, ସେମାନେ ଜନସାଧାରଣଙ୍କର ଟଙ୍କା କବରିସ୍ତାନରେ ଖର୍ଚ୍ଚ କରୁଥିଲେ। ଆଉ ଯେଉଁମାନେ ଧର୍ମ ଏବଂ ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ସେମାନଙ୍କର ଉନ୍ନତି ଏବଂ ବିକାଶ ପାଇଁ ଏହି ଅର୍ଥ ଖର୍ଚ୍ଚ କରୁଛନ୍ତି ବୋଲି ସେ କହିଛନ୍ତି। ଅଯୋଧ୍ୟାରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଉତ୍ତରପ୍ରଦେଶର 500ଟି ମନ୍ଦିର ଏବଂ ଅନ୍ୟାନ୍ୟ ଧାର୍ମିକ ସ୍ଥାନଗୁଡ଼ିକର ବିକାଶ ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି ବୋଲି ସେ କହିଛନ୍ତି। ସେଥିରୁ 30ରୁ ଅଧିକ ସାଇଟ୍ରେ କାର୍ଯ୍ୟ ଶେଷ ହୋଇଛି। ଅବଶିଷ୍ଟ ସଂସ୍ଥାଗୁଡ଼ିକରେ କାର୍ଯ୍ୟ ଆସନ୍ତା 2 ମାସ ମଧ୍ୟରେ ଶେଷ ହେବ ବୋଲି ସେ କହିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ନେଇ ଆଦିତ୍ୟନାଥ କହିଛନ୍ତି ଯେ ପୂର୍ବ ସରକାର ବନ୍ଧୁକ ମୁନରେ ଶାସନ କରୁଥିଲେ। 30 ବର୍ଷ ପୂର୍ବେ ରାମନାମ ଜପିବା ଏକ ଅପରାଧ ଭାବେ ବିବେଚନା କରାଯାଉଥିଲା ବୋଲି ଯୋଗୀ କହିଛନ୍ତି। ତେବେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ସେ ଗଣତନ୍ତ୍ର ଏବଂ ଲୋକଙ୍କ ଶକ୍ତିକୁ ଶ୍ରେୟ ଦେଇଥିଲେ। ଏହାପରେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାହେଇଛି ବୋଲି ସେ କହିଛନ୍ତି। ଏହା ସହିତ ମଧ୍ୟ ସେ କହିଛନ୍ତି କି ପୂର୍ବରୁ ରାମ ଭକ୍ତ ଏବଂ କୃଷ୍ଣ ଭକ୍ତଙ୍କ ଉପରେ ଯେଉଁ ଅନ୍ୟାୟ ଓ ଅତ୍ୟାଚାର କରାଯାଉଥିଲା, ତାହା ଏବେ ବନ୍ଦ ହେଇଯିବ। ଆଗକୁ ସେମାନଙ୍କୁ ସେତିକି ସମ୍ମାନ ମିଳିବ। ସେମାନଙ୍କ ଉପରେ ଗୁଳି ନୁହଁ, ବରଂ ପୁଷ୍ପବର୍ଷା ହେବ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ DTV ଓଡ଼ିଆକୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।